ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ବନ୍ଧୁଗୁଡ଼ା ଗ୍ରାମ ନିକଟରେ ରହିଥିବା ଏକ କୂଅ ଭିତରୁ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ନାମ ଲକ୍ଷ୍ମୀ ଶବର, ବୟସ 40 ବୋଲି ଅନୁମାନ କରାଯାଉଛି। ତେବେ ମହିଳା ମୃତ୍ୟୁ ନେଇ ଶବକୁ ଜବତ କରି ସନ୍ଦେହ କରୁଛି ପୋଲିସ ଏବଂ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗୁଣୁପୁର ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ କୂଅରୁ ବାହାର କରିଥିବା ବେଳେ ମୃତ ମହିଳାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ପୋଲିସ ଅଧିକା ତଦନ୍ତ ଜାରି କରିବା ସହ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ହଡ଼ତାଳ ଆରମ୍ଭ କରିଛି। ଦୈନିକ ବ୍ୟବହୃତ ହେଉଥିବା ଏହି କୂଅରେ ଗତକାଲି ସନ୍ଧ୍ୟା ସୁଦ୍ଧା ଏହି କୂଅରେ କିଛି ବି ପଡ଼ିନଥିବା ସୂଚନା ମିଳିଛି। କିନ୍ତୁ ଆଜି ଯେତେବେଳେ ଶବ ଉଦ୍ଧାର ହୋଇଛି, ତାହା ପୁଣି ଶବ ଦେହରୁ ଦୁର୍ଗନ୍ଧ ବାହାରିବା ସହ ଭାସୁଥିବା ଅବସ୍ଥାରେ, ଏହାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।